ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ସେମାନେ କେମିତି ଆଦାନ ପ୍ରଦାନ କରୁଥିଲେ ତଥ୍ୟ, ବଡ଼ ଦିଗ ଆସୁଛି। ବାହାରକୁ କେବେ ଯାଇଥିଲେ କି ଏଇ ଚାରି ଅଭିଯୁକ୍ତ? ଯେତେବେଳେ ବାହାର କଥା ଆସୁଛି, ଅନ୍ତର୍ଜାତୀୟ କଥା ଆସୁଛି, ପାକିସ୍ତାନ ମହିଳାଙ୍କ ସହିତ ସମ୍ପର୍କ ଆଙ୍କର କ'ଣ ଥିଲା, କେମିତି ସମ୍ପର୍କ ଥିଲା, କେମିତି ସେମାନେ ଚାଟିଂ କରୁଥିଲେ, ସୋସିଆଲ ମିଡ଼ିଆରେ କେମିତି ସେମାନେ ଆକ୍ଟିଭ ଥିଲେ, ସେ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ବଡ଼ କଥା ଆସୁଛି, କେତେ ଟଙ୍କା ନେଣଦେଣ ହୋଇଥିଲା। ଯେଉଁ ମନି ଟ୍ରେଲିଂର କଥା ଆସୁଛି ଯେ ଟଙ୍କା ଆର୍ଥିକ କାରବାର ହେଇଛି ଏବଂ ଆଦାନ ପ୍ରଦାନ ହେଇଛି, ପ୍ରକୃତରେ କେତେ ଟଙ୍କା ନେଣଦେଣ ହେଇଥିଲା? ଅନ୍ୟପଟେ ତାଙ୍କ ପରିବାର ବର୍ଗ କହୁଛନ୍ତି ଯେ ତାଙ୍କ ଆକାଉଣ୍ଟକୁ କୌଣସି ଟଙ୍କା ଆସୁନାହିଁ ବୋଲି। ତେଣୁ ଏଭଳି ଯେତେବେଳେ ଅଭିଯୋଗ ଆସୁଛି, ପୋଲିସ ପାଖରେ ହୁଏତ ତଦନ୍ତକାରୀ ସଂସ୍ଥା ପାଖରେ ଅନେକ କିଛି ତଥ୍ୟ ଥାଇପାରେ। ଅଭିଯୁକ୍ତଙ୍କର ଫେସବୁକ୍ ଆକାଉଣ୍ଟ ଥିଲା କି? ଯେତେବେଳେ ଫେସବୁକ୍ର କଥା ଆସୁଛି, ସୋସିଆଲ ମିଡ଼ିଆର କଥା ଆସୁଛି, ତେଣୁ ଫେସବୁକ୍ ଆକାଉଣ୍ଟ ଏମାନଙ୍କର ଥିଲା କି? ଇଏ ଆଜିର ସବୁଠୁ ବଡ଼ ଦିଗ। କେମିତି ଆଦାନ ପ୍ରଦାନ କରୁଥିଲେ ତଥ୍ୟ, ବଡ଼ ଦିଗ ଆସୁଛି। ବାହାରକୁ କେବେ ଯାଇଥିଲେ କି ଏଇ ଚାରି ଅଭିଯୁକ୍ତ? ଯେତେବେଳେ ବାହାର କଥା ଆସୁଛି, ଅନ୍ତର୍ଜାତୀୟ କଥା ଆସୁଛି, ପାକିସ୍ତାନ ମହିଳାଙ୍କ ସହିତ ସମ୍ପର୍କ ଆଙ୍କର କ'ଣ ଥିଲା, କେମିତି ସମ୍ପର୍କ ଥିଲା, କେମିତି ସେମାନେ ଚାଟିଂ କରୁଥିଲେ, ସୋସିଆଲ ମିଡ଼ିଆରେ କେମିତି ସେମାନେ ଆକ୍ଟିଭ ଥିଲେ, ସେ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ବଡ଼ କଥା ଆସୁଛି, କେତେ ଟଙ୍କା ନେଣଦେଣ ହୋଇଥିଲା। ଯେଉଁ ମନି ଟ୍ରେଲିଂର କଥା ଆସୁଛି ଯେ ଟଙ୍କା ଆର୍ଥିକ କାରବାର ହେଇଛି ଏବଂ ଆଦାନ ପ୍ରଦାନ ହେଇଛି, ପ୍ରକୃତରେ କେତେ ଟଙ୍କା ନେଣଦେଣ ହେଇଥିଲା? ଅନ୍ୟପଟେ ତାଙ୍କ ପରିବାର ବର୍ଗ କହୁଛନ୍ତି ଯେ ତାଙ୍କ ଆକାଉଣ୍ଟକୁ କୌଣସି ଟଙ୍କା ଆସୁନାହିଁ ବୋଲି। ତେଣୁ ଏଭଳି ଯେତେବେଳେ ଅଭିଯୋଗ ଆସୁଛି, ପୋଲିସ ପାଖରେ ହୁଏତ ତଦନ୍ତକାରୀ ସଂସ୍ଥା ପାଖରେ ଅନେକ କିଛି ତଥ୍ୟ ଥାଇପାରେ। ଅଭିଯୁକ୍ତଙ୍କର ଫେସବୁକ୍ ଆକାଉଣ୍ଟ ଥିଲା କି? ଯେତେବେଳେ ଫେସବୁକ୍ର କଥା ଆସୁଛି, ସୋସିଆଲ ମିଡ଼ିଆର କଥା ଆସୁଛି, ତେଣୁ ଫେସବୁକ୍ ଆକାଉଣ୍ଟ ଏମାନଙ୍କର ଥିଲା କି? ଇଏ ଆଜିର ସବୁଠୁ ବଡ଼ ଦିଗ।